ସକାଳୁ ସକାଳୁ ଆମ ଗଣେଶ ଆଉ ଡମ୍ବୁରୁ ମତେ କହିସ୍, ମୁନା ଭାଇ ଚାଲ ନଈକି ଗାଧେଇବାକୁ ଯାଇସ୍ ଆଉ ପୁରା ଭୟଙ୍କର ଗାଧୁଆଟେ କରିସ୍।
ଆମ ଭାଇ ଜଣକ କେତେ ବଡ଼ ନଈରୁ କେତେ ବଡ଼ ଚୁଙ୍ଗୁଡ଼ି ଧରୁଛନ୍ତି, ବାସ୍ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ତାପରେ ଆମେ ଗଣେଶ, ମୁଁ, ଡମ୍ବୁରୁ ମିଶି ଆମ ଭାର୍ଗବୀ ନଈକୁ ଗାଧେଇବାକୁ ଯାଇସ୍। ଆଉ ତାପରେ ଆମେ ଯାଇ ଆମ ଭାର୍ଗବୀ ନଈ କୂଳରେ ପହଞ୍ଚି ଯାଇସ୍ ଆଉ ମିଶନ ଭୟଙ୍କର ଗାଧୁଆ ଆରମ୍ଭ କରିସ୍। ଆଉ ଗଣେଶ ଆଉ ମୁଁ ପୁରା ଶହେ ଶହେରେ ବେଙ୍ଗ ଭଳି ଡିଆଁ ଡିଇଁ କରିସ୍। ଆଉ ଆମ ଡମ୍ବୁରୁ ପୁରା ଗୋଡ଼ ହାତ ବାଡ଼ିଆ ବାଡ଼ି କରି ଭାକୁର ମାଛ ଭଳି ପହଁରିସ୍। ଆଉ ତାପରେ ଆମେ ଫୋନକୁ ପାଣି ଭିତରେ ବୁଡେଇ ପୁରା ଅଲଗା ପ୍ରକାର ଭିଡିଓ କରିସ୍। ଇରେ ବାପା, ଶଳା କେତେ ମାଛ ବେ!
ଓ ମାଇ ଗଡ୍, ଦେଶୀ ମାଛ।
ଶଳା ଏଇ ମାଛ ତକ ଧରିକି ନେଇକି ଭାଜିଦେଲେ ପୁରା ଶାନ୍ତିରେ ତ ପଖାଳ ଖାଇସ୍। ଆଉ ତାପରେ ଗୋଟେ ଗୁଦୁଲ ଗାଦୁଲ କଳା ବଇଁଶୀ ମାଛଟା ଆସି ମତେ ପୁରା ଶହେ ଶହେରେ କାମୁଡ଼ିସ୍।
କଳା ବଇଁଶୀ।
ଆଉ ସେଇ ମାଛଟା ମତେ କହିଲା, ଆଉ ମୁଁ କହିଲି, ମୁଁ କିଛି ନାହିଁ କରିସ୍, ଖାଲି ଏତିକି ଭାବୁଛି ଶଳା ତତେ ଏଠୁ କେମିତି ଧରିସ୍ ଆଉ ଘରକୁ ନେଇକି ଗୋଟେ ଆମ୍ବୁଲ ପକେଇ ଝୋଳଟେ କରିସ୍।
मुन्ना भाई और क्या करिस?
ଆଉ ତାପରେ ଆମ ଡମ୍ବୁରୁ କହିଲା, ମୁନା ଭାଇ ତୁ ପାଣି ଭିତରେ ବୁଡିକି ଚିଙ୍ଗୁଡି ଧରି ପାରିସ୍? ଆଉ ତାପରେ ମୁଁ ପାଣି କୁଆ ଭଳି ପାଣିରେ ବୁଡି ଗୋଟେ ଗୁଲଗାଲିଆ ଚିଙ୍ଗୁଡିଟେ ଧରିସ୍।
ଏ ଦେଖନ୍ତୁ ଚୁଙ୍ଗୁଡ଼ି।
ଆଉ ତାପରେ ଆମେ ସେ ଚିଙ୍ଗୁଡିକୁ ପାଣିରେ ଛାଡି ଦେଇସ୍ ଆଉ ସିଏ ପୁରା ମନ ଖୁସିରେ ଶହେ ଶହେରେ ଯାଇସ୍। ଆଉ ତାପରେ ଆମେ ସମସ୍ତେ ବହୁତ ମଜାମସ୍ତି କରିସ୍ ଆଉ ଗାଧେଇ ପାଧେଇ ଘରକୁ ଆଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲା ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।